ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଭୁଲ କାହାର, ଦାୟୀ କିଏ, ତଦନ୍ତ କରିବ ଏହାର ସିବିଆଇ। ଏଥିପାଇଁ ରେଲୱେ ବୋର୍ଡ ସୁପାରିଶ କରିବା ପରେ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ତେବେ କ'ଣ ରହିବ ସିବିଆଇ ତଦନ୍ତର ଦିଗ, କେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ, ଯେଉଁମାନଙ୍କର ତ୍ରୁଟି ରହିଛି ସେମାନଙ୍କୁ ଡାକି ପଚରାଉଚରା କରିବ ସିବିଆଇ। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି କି, କେମିତି ସିଗ୍ନାଲ ବଦଳିଗଲା, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ପଏଣ୍ଟ ବଦଳାଇଛି କିଏ, କାହିଁକି ମେନ୍ ଲାଇନ୍ ବଦଳରେ ଲୁପ୍ ଲାଇନ୍କୁ ଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ସିଗ୍ନାଲିଂ ଏବଂ ଟ୍ରାକ୍ ଲକିଂ ବଦଳ ପଛରେ କର୍ମଚାରୀଙ୍କର ତ୍ରୁଟି ନା ଆତ୍ମଘାତୀ ଷଡ଼ଯନ୍ତ୍ର ରହିଛି, ସେଦିନ ଡ୍ୟୁଟିରେ ଥିବା କର୍ମଚାରୀଙ୍କର ତ୍ରୁଟି ରହିଥିଲା କି, ଏସବୁ ଦିଗରେ ଖୋଲତାଡ଼ କରିବ ସିବିଆଇ। ବିଶେଷ କରି ଅପରାଧିକ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରିବ। ଗତକାଲି ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିଥିବା କହିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ଘଟିଥିଲା, ଏଥିପାଇଁ ଦାୟୀ କିଏ ଜଣାପଡ଼ିଥିବା ମଧ୍ୟ କହିଥିଲେ ରେଳମନ୍ତ୍ରୀ। ଏହାପରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଥିଲା। ଆମ ସହିତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ବିପିନ ବିହାରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ ଇଏ ଘଟଣା ସିବିଆଇ ତଦନ୍ତ କରିବ, ବିଶେଷ ଭାବରେ ଆମେ କ'ଣ ଆଶା କରିବା, କେଉଁ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ିପାରେ ଏବଂ ଆମେ ଏଥିରୁ କ'ଣ ଆଶା କରୁଛେ?
ଦୁଇଟା ତଦନ୍ତ ହଉଛି। ଗୋଟେ ତ ହେଲା ତାଙ୍କର ସେଫ୍ଟି କମିଶନର ରେଲୱେର, ସେ କଲେ, ତାଙ୍କର ରିପୋର୍ଟ ମନ୍ତ୍ରୀଙ୍କ ପାଖକୁ ଆସିନି। କିନ୍ତୁ ଯେତିକି ମନ୍ତ୍ରୀ ଜାଣିଛନ୍ତି ଶ୍ରୀ ଅଶ୍ୱିନୀ ବୈଷ୍ଣବ କି ସିଗ୍ନାଲ ତ୍ରୁଟି ଯୋଗୁ ହେଲା। ସେ ସିଗ୍ନାଲ ଯୋଉ ତ୍ରୁଟି ହେଲା ସେଟା ଯାନ୍ତ୍ରିକ ନା ମାନବକୃତ, ଏଇ ହଉଛି ବଡ କଥା। ଯଦି ଯାନ୍ତ୍ରିକ ହେଲା ସେ ଅଲଗା କଥା, ତାମାନେ ସେ ଯନ୍ତ୍ର କାହିଁକି ତ୍ରୁଟି କଲା, ପୁରୁଣା ହେଇଯାଇଥିଲା କି ଆଉ କଣ ତାର ଅସୁବିଧା ଥିଲା କି, ଏଗୁଡ଼ା ସବୁ ଦେଖିବାକୁ ପଡିବ। ମାନବକୃତ ଯଦି ହେଲା, କିଏ ସେ ମଣିଷ, କାହା ପାଇଁ ଏଇଟା ହେଲା ଏବଂ ତାର ଏଇଟା ଭୁଲ ହେଇଛି କି ସେ ଜାଣି ଜାଣି ଏଇଟା କରିଛି, ସେଟା ଦେଖିବାକୁ ପଡିବ। ଯଦି ଜାଣି ଜାଣି କରିଛି ତେବେ ତାକୁ ସେ କାହାର ପ୍ରରୋଚନାରେ କରିଛି ନା ନିଜେ କରିଛି, ଏଇଟା ବି ଦେଖିବାକୁ ପଡିବ। ତେଣୁ ସିବିଆଇ ତଦନ୍ତ ଦେଇ ମନ୍ତ୍ରୀ ଶ୍ରୀଯୁକ୍ତ ବୈଷ୍ଣବ ଠିକ କାମ କରିଛନ୍ତି। ସିବିଆଇ ଏଗୁଡା ସବୁ ଦେଖିବ, ମାନବକୃତ କିଛି ହେଇଛି କି, ଏବଂ ସେଥିପାଇଁ ରେଲୱେର ସମସ୍ତ ଯୋଉମାନେ ଅଫିସର ଏଥିରେ କନେକ୍ଟେଡ, ସମ୍ପୃକ୍ତ, ସେମାନଙ୍କୁ ନିଶ୍ଚୟ ସିବିଆଇ ପଚାରିବ। ସେ ଷ୍ଟେସନ ମାଷ୍ଟର, ସେ ଲାଇନ୍ସ ମ୍ୟାନ, ସିଗ୍ନାଲ ମ୍ୟାନ ଏବଂ ଯୋଉ ପବ୍ଲିକ, ପ୍ୟାସେଞ୍ଜର, ଟ୍ରେନ ଡ୍ରାଇଭର, ଏ ସମସ୍ତଙ୍କୁ ପଚାରିବ। ପଚାରି ସେ ଜାଣିପାରିବେ, ଜାଣିବା ପାଇଁ ଚେଷ୍ଟା କରିବେ ଏଥିପାଇଁ କିଏ ଦାୟୀ।
ନିହାତି।
ଯଦି ଯାନ୍ତ୍ରିକ ତ୍ରୁଟି ହେଇଥିବ ତ ରେଳବାଇ ବିଭାଗ ତାର ଆକ୍ସନ ନବ, ଯାହା ପଦକ୍ଷେପ ନେବା କଥା ନେବେ। ଯଦି ମାନବକୃତ ହେଇଥିବ, ଯେଉଁ ମଣିଷଟା କରିଛି ସେ ତାକୁ ଧରିବେ।
ନିହାତି। ତଦନ୍ତ ଦିଗ ଭିତରେ ମଧ୍ୟ ଗୋଟେ କଥା କୁହାଯାଇପାରେ ଯେ ବର୍ତ୍ତମାନ ଏହା ଘଟଣା ମନୁଷ୍ୟକୃତ ନା ଅନ୍ୟ କୌଣସି କାରଣ ହୋଇଥାଇପାରେ, କୌଣସି ଷଡ଼ଯନ୍ତ୍ରର ଗନ୍ଧ। ସାର୍, ଆପଣ କୌଣସି ଷଡ଼ଯନ୍ତ୍ର ଏ ପଛରେ ଦେଖୁଛନ୍ତି କି? ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପରେ ନେବି ସାର୍।
ଷଡ଼ଯନ୍ତ୍ର ହେଇଥାଇପାରେ।
ସେ କାହା ତରଫରୁ ହୋଇଥାଇପାରେ, କେମିତି?
ଆମେ ଭୁଲି ଯାଉଛେ ଯେ ଏଇ ବାଲେଶ୍ୱର ପାଖରେ, ବାଲେଶ୍ୱର ମାନେ ଏଇଟା ହଉଛି ସୋର ପାଖରେ ହେଇଛି ବାହାନଗା। ବାଲେଶ୍ୱରର ଡିଆରଡିଓ ସେଇଠୁ ତଥ୍ୟ ସଂଗ୍ରହ କରିବା ପାଇଁ ପାକିସ୍ତାନର ଏଜେଣ୍ଟ କାମ କରିଥିଲେ ଏବଂ ଧରା ପଡ଼ିଥିଲେ। ତେଣୁ ସେ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବାନି। କାହିଁକି ଏବେ ଯଦି ଆମେ ସିଗ୍ନାଲ ତ୍ରୁଟି ହେଲା ବୋଲି କହିକିରି ଆମେ ଚୁପ୍ ହେଇ ରହିଯିବା, ନିଶ୍ଚୟ କେହି ନା କେହି ପ୍ରଶ୍ନଟା ଉଠେଇବ, ତେଣୁ ସେ ଦିଗରୁ କଥାଟା କାହିଁ ଦେଖିଲନି। ତେଣୁ ସେଇ କଥାଟା ଏଥିରେ ନକ୍ସଲଙ୍କର ସମ୍ପୃକ୍ତିଟା ଆମେ ଭାବିବା ନାହିଁ, କାରଣ ବାଲେଶ୍ୱର ଜିଲ୍ଲାରେ ନକ୍ସଲ ମାନେ କିଛି ଉତ୍ପାତ ଏପର୍ଯ୍ୟନ୍ତ କରିନାହାନ୍ତି।
ନିହାତି। ତାହେଲେ ଗୋଟିଏ ବଡ଼ ଦିଗ ନେଇ ସିବିଆଇ ଏବେ ତଦନ୍ତ ଆଗକୁ ବଢ଼ାଇବ କି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀ ବିପିନ ବିହାରୀ ମିଶ୍ର ଅଧିକା ସୂଚନା ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।